ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାରକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ଭୁଆଁ ବୁଲାଉଛି ରାଜ୍ୟ। ମହାନଦୀ ଉପରେ ଓଡ଼ିଶା ସରକାର କାହିଁକି ବ୍ୟାରେଜ କଲେ ନାହିଁ ବୋଲି ଉଠାଇଲେ ପ୍ରଶ୍ନ। ମହାନଦୀ ଉପରେ ଛତିଶଗଡ଼ କରିପାରିବ ନାହିଁ ମନମାନି। ଓଡ଼ିଶାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦାୟୀ କରିବା ପରେ କଡ଼ା ଜବାବ ଦେଲେ ବିଜୟ ମହାପାତ୍ର। କ୍ଷେତ୍ର ପରିଦର୍ଶନ ପାଇଁ ଯାଉଥିବା ଟ୍ରିବ୍ୟୁନାଲଠୁ ନ୍ୟାୟ ପାଇବା ଲାଗି ଆଶା ନାହିଁ କହିଲେ ବିଜୟ। କେମିତି ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ, ପ୍ରଶ୍ନ ଉଠାଇଲେ ବିରୋଧୀ ନେତା। ସେପଟେ ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ଆଇନ ବିଭାଗ ଉପରେ ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ ରଖିଲେ ଜବାବ। ସମ୍ବଲପୁରରେ ହିଂସାକୁ ନେଇ ବର୍ଷିଲା ବିଜେପି। ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନଥିବା ସରକାର ଲୋକଙ୍କୁ କିପରି ସୁରକ୍ଷା ଦେବେ ବୋଲି ପ୍ରଶ୍ନ କଲେ ରାଜ୍ୟ ବିଜେପି ସଭାପତି। କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ ପୁଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ଖରା ହେଲେ ବଢୁଛି ମୃଦୁ ପାନୀୟର ଚାହିଦା। ଲୋକଙ୍କ ଆବଶ୍ୟକତାକୁ ଦେଖି ବଜାର ଘାଟରେ ମିଳୁଛି ଅଣ ବ୍ରାଣ୍ଡେଡ୍ କୋଲ୍ଡ ଡ୍ରିଙ୍କ୍ସ। ବିଶେଷଜ୍ଞ କହିଲେ, ଶରୀର ପ୍ରତି କ୍ଷତିକାରକ ବେନାମୀ ମୃଦୁ ପାନୀୟ। ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 40.8 ଡିଗ୍ରୀ ତାପମାତ୍ରା ପାର। କେନ୍ଦୁଝର 39.2 ଡିଗ୍ରୀ, ଭୁବନେଶ୍ୱର ଏବଂ ସମ୍ବଲପୁରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ। ସିଗ୍ନାଲ ଖୋଜୁ ଖୋଜୁ ସୀମାରେ ଲୋକେ। ଆଜି ବି ସମ୍ବଲପୁର ସହରବାସୀ ପାଇବେ ନାହିଁ ଇଣ୍ଟରନେଟ୍ ସୁବିଧା। ଜିଲ୍ଲାର କିଛି ଅଞ୍ଚଳକୁ ମିଳିବ ସେବା। ସେପଟେ ହିଂସା ଘଟାଇଥିବା ଅପରାଧୀଙ୍କୁ ଧରିବାକୁ ଜିଲ୍ଲା ବାହାରକୁ ଗଲା ଦୁଇଟି ଟିମ୍। ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବୟାନ ପରେ ତେଜିଛି ରାଜନୀତି। ରାଜନୈତିକ ବୟାନବାଜି ଭିତରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛି ରାଜ୍ୟ। ଆଉ ମହାନଦୀ ଉପରେ ଓଡ଼ିଶା ସରକାର କାହିଁକି ବ୍ୟାରେଜ କଲେ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ଆସିଲେ ରାଜ୍ୟ ସରକାରଙ୍କ ମହାନଦୀ କଥା ମନେ ପଡ଼େ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ରାଜ୍ୟ ସରକାରଙ୍କର ଫାଣ୍ଡା କ୍ଲିଅର ନାହିଁ, ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ମୁଁ ଖାଲି ଆପଣଙ୍କୁ କହି ରଖେ, 2000 ହେକ୍ଟର ଯେଉଁ ଜଳସେଚନ ପାଇଁ ଆକ୍ଚୁଆଲି ଭାରତ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ କିଛି ଆବଶ୍ୟକ ହୁଏ ନାହିଁ, ଯେମିତି ଛତିଶଗଡ଼ରେ ଯେଉଁ ବ୍ୟାରେଜମାନେ ସବୁ କରିଛନ୍ତି।
ଯେଉଁଟା ଦେଉଛି।
କଥାଟା ବୁଝିପାରୁଛନ୍ତି ତ? ତେଣୁ ଯଦି ରାଜ୍ୟ ସରକାର ଚାହିଁଥାନ୍ତେ, ଛୋଟ ଛୋଟ ବ୍ୟାରେଜ ମହାନଦୀରେ ସେ ଆଗରୁ କରିପାରିଥାନ୍ତେ। ଇଏ ଖାଲି ମିଛରେ ଏବେ ଇଲେକ୍ସନ୍ ଆଉ ବର୍ଷେ ଅଛି, ହଜାର ପ୍ରକାର ନାଟକ ସବୁ କରୁଛନ୍ତି। କ'ଣ ନା ଆମେ ଦେଇଥିଲୁ ବ୍ୟାରେଜ କରିବା ପାଇଁ, ଇଏ କରିବା ପାଇଁ। ଟ୍ରିବ୍ୟୁନାଲ କଥା ମୁଁ ତ କହିବି, 2026 ପର୍ଯ୍ୟନ୍ତ ସେମାନେ ଏକ୍ସଟେନସନ୍ ମାଗିଲେ କ'ଣ ପାଇଁ, ମୋତେ ଆଗ କୁହନ୍ତୁ। ଆମେ ତଥାପି ତାଙ୍କୁ 2024 ପର୍ଯ୍ୟନ୍ତ ଦେଲୁ, ତାକି ତୁରନ୍ତ ସେଟା ତାର ନିଷ୍ପତ୍ତି ହେବା ପାଇଁ। ତେଣୁ ଇଏ ଗୋଟେ ଖାଲି ଲୋକଙ୍କୁ ଇଲେକ୍ସନ୍ ଆସିଲା ମାନେ ସିଏ ହଜାର ପ୍ରକାର କଥା କହିବେ। ମୁଁ ଆଜ୍ଞା ଦେଢ଼ ବର୍ଷ ଉପରେ ହେଇଗଲାଣି ମୁଁ ମନ୍ତ୍ରୀ ହେଲିଣି, ସେ କେବେ ବି ଆମ ସାଙ୍ଗରେ କେବେ କଥାବାର୍ତ୍ତା କଲେଣି? ଯଦି ତାଙ୍କର ଆନ୍ତରିକ ଇଚ୍ଛା ଥାନ୍ତା। କିନ୍ତୁ ଏମିତି ଗୁଡ଼ାଏ ଜିନିଷ ଥିଲା ଯେଉଁଟାକି ପବ୍ଲିକରୁ ଯେଉଁଗୁଡ଼ା ଆସିଲା, ଆପଣ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ପୁରୀର କଣାସ କୁହନ୍ତୁ, ଅନ୍ୟାନ୍ୟ ବହୁତ ଜାଗାରେ ଆମେ ଯେଉଁଟାକି ସଲ୍ଭ କରିଦେଲୁ, ଯେଉଁଟାକି 70 ବର୍ଷ ପର୍ଯ୍ୟନ୍ତ କିଛି ହେଉନଥିଲା, ଆଜି ଆମେ ତାର ସଲ୍ଭ କରୁଛୁ। କେମିତି?
କାୟା ମେଲାଉଛି ବେନାମୀ ମୃଦୁ ପାନୀୟ। ବେଧଡ଼କ ଭାବରେ ଖୋଲା ବଜାରରେ ବିକ୍ରି କରାଯାଉଛି। ନା ଅଛି ତିଆରିର ଠିକଣା, ନା ଅଛି କମ୍ପାନୀର ନାଁ। ଖଟା ମିଠା ମିଶାଇ ବିଭିନ୍ନ ସ୍ୱାଦଯୁକ୍ତ ମୃଦୁ ପାନୀୟ ପ୍ରସ୍ତୁତ କରାଯାଉଥିବା ବେଳେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଭିନ୍ନ ଭିନ୍ନ ରଙ୍ଗ ଦିଆଯାଇ ଆକର୍ଷଣୀୟ କରାଯାଉଛି। ଖରା ବଢ଼ୁଥିବା ବେଳେ ଶୋଷ ମେଣ୍ଟାଇବାକୁ ଲୋକେ ମଧ୍ୟ ଶସ୍ତାରେ କିଣି ନେଉଛନ୍ତି। ବିଶେଷ କରି ବେନାମୀ କମ୍ପାନୀଗୁଡ଼ିକର ବାଟି ସୋଡ଼ା ମାର୍କେଟରେ ମିଳୁଛି। ପାଟିକୁ ଏହି ସୋଡ଼ା ବେଶ ସ୍ୱାଦ ଲାଗୁଥିଲେ ବି ସ୍ୱାସ୍ଥ୍ୟ ପ୍ରତି ଏହା କ୍ଷତିକାରକ। ଏହି ଅପମିଶ୍ରିତ ମୃଦୁ ପାନୀୟ ପ୍ରସ୍ତୁତକାରୀ କମ୍ପାନୀର ତଥ୍ୟ ପ୍ରଶାସନ ପାଖରେ ରହୁନଥିବାରୁ ବେନାମୀ କମ୍ପାନୀଗୁଡ଼ିକ ନିଜ ଉତ୍ପାଦକୁ ବଜାରରେ ବିକ୍ରି କରୁଛନ୍ତି। ବିଭିନ୍ନ ସମୟରେ ଏହି ସୋଡ଼ା ଭିତରୁ ମଲା ଅସରପାରୁ ନେଇ ଜନ୍ଦା ଏବଂ ଅନ୍ୟ କୀଟ ବାହାରୁଥିବା ଘଟଣା ସାମ୍ନାକୁ ଆସିଛି। ସେଭଳି ମିନେରାଲ ୱାଟର ନାଁରେ ନକଲି କମ୍ପାନୀର ପାଣି ବୋତଲ ମଧ୍ୟ ବଜାରରେ ଦେଖିବାକୁ ମିଳୁଛି। ମାନ ନିର୍ଦ୍ଧାରଣ କରା ନଯାଇ ମାଳମାଳ ନନ୍ ବ୍ରାଣ୍ଡେଡ୍ କମ୍ପାନୀ ଏହି ପାଣି ବୋତଲ ବିକ୍ରି କରୁଛନ୍ତି। ବିନା ଯାଞ୍ଚରେ ବୋତଲରେ ଷ୍ଟିକର ମାରି ବଜାରକୁ ଛଡ଼ାଯାଉଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ।
ତେବେ ସୋଡ଼ା ବୋତଲ ଉପରେ କମ୍ପାନୀର ଠିକଣା ଲେଖାଯାଉ ନାହିଁ, ଆଉ ବୋତଲରେ ଉପଯୋଗୀ ବିବରଣୀ ମଧ୍ୟ ଦିଆଯାଉ ନାହିଁ। ପ୍ରକୃତରେ ତାହା ଅସଲି କି ନକଲି ଯାଞ୍ଚ କରାଯାଉ ନାହିଁ। ବେନାମୀ କମ୍ପାନୀ ନାଁରେ ବିକ୍ରି ହେଉଥିବା ବୋତଲରେ ସୋଡ଼ା କେଉଁଠୁ ଆସୁଛି, କେବେ ଉତ୍ପାଦନ ହେଲା, କେତେ ଦିନ ପର୍ଯ୍ୟନ୍ତ ବିକ୍ରି ହୋଇପାରିବ, ସେ ବାବଦରେ ତଥ୍ୟ ରହୁନାହିଁ। ମିନେରାଲ ୱାଟର ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ପରୀକ୍ଷା ନିରୀକ୍ଷା କରାଯାଇଥାଏ। ପାଣିକୁ ପ୍ରଥମେ ଭଲ ଭାବରେ ବିଶୋଧନ କରାଯାଇଥାଏ। ପାଣିକୁ ଜୀବାଣୁ ମୁକ୍ତ ମଧ୍ୟ କରାଯାଇଥାଏ। ପାଣି ବଜାରକୁ ଛାଡ଼ିବା ପୂର୍ବରୁ ଭଲ ଭାବରେ ପରୀକ୍ଷା କରାଯାଏ। କିଛି ବେନାମୀ କମ୍ପାନୀ ଏହି ପ୍ରକ୍ରିୟାକୁ ଅନୁକରଣ କରୁନାହାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପି କାମେଶ୍ୱର ରାଓ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଚଣ୍ଡ ତାତି, ଖରା ବଢୁଛି, ଆଉ ଏ ସମୟରେ ସାଧାରଣ ଭାବରେ ସମସ୍ତେ ଯେଉଁମାନେ ବଜାରକୁ ଯାଆନ୍ତି ମୃଦୁ ପାନୀୟ କିମ୍ବା କୋଲ୍ଡ ଡ୍ରିଙ୍କ ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ଏସବୁ ଭିତରେ ଯେଉଁ ବେନାମୀ ମୃଦୁ ପାନୀୟ କଥା କୁହାଯାଉଛି ତାହା କେତେ କ୍ଷତିକାରକ ହୋଇପାରେ ମଣିଷର ସ୍ୱାସ୍ଥ୍ୟ ପାଇଁ?
ଆପଣ ଜାଣିଥିବେ। ହ୍ୟାଲୋ,
ଆମେ ଶୁଣିପାରୁଛୁ ସାର୍।
ହଁ, ପ୍ରଶ୍ନ ସରିଲା ତ? ହ୍ୟାଲୋ।
ସାର୍, ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଏଭଳି ବେନାମୀ କମ୍ପାନୀର ମୃଦୁ ପାନୀୟ ମଣିଷମାନେ ପିଉଛନ୍ତି ତାହା କେତେ କ୍ଷତିକାରକ ହୋଇପାରେ ଏବଂ ଏ ଦିଗରେ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ପାଇଁ କିଛି ଗାଇଡଲାଇନ ରହିବା ଦରକାର କି?
ଆଚ୍ଛା, ଶୁଣନ୍ତୁ, ଆମର ଯୋଉଟା ଆପଣ ପଚାରିଲେ ଶୀତଳ ପାନୀୟ ବିଷୟରେ, ବା ତା ଆଗରୁ ସୋଡ଼ା ଥିଲା, ତାପରେ କୋଲ୍ଡ ଡ୍ରିଙ୍କସ୍ ନାଁରେ ବିଭିନ୍ନ କମ୍ପାନୀ ଯାକ, ବ୍ରାଣ୍ଡେଡ କମ୍ପାନୀ ଯାକ ମାର୍କେଟ କରିବା ପାଇଁ ଆସୁଛନ୍ତି। ସେ ଭିତରେ ନକଲି ପାନୀୟ ବିକିବା ଲୋକର ସଂଖ୍ୟା ଅଧିକା, ଯୋଉଟାକି ଲୋକାଲରେ ଯୋଉ ତୟାର ହଉଛି, ଲୋକାଲରେ କିଛି ଲାଇସେନ୍ସ ପାଇକିରି କରୁଛନ୍ତି, ଆଉ କିଛି ଲୋକ ବେଆଇନ ଭାବରେ ଲାଇସେନ୍ସ ନ ପାଇକିରି ମଧ୍ୟ ଘରେ ଘରେ କରିକିରି ବିକ୍ରି କରୁଛନ୍ତି। ଏ ଭିତରେ ଆପଣ ବ୍ରାଣ୍ଡେଡ କମ୍ପାନୀ ଯାକର ମଧ୍ୟ ଆମର ଷ୍ଟଡି ଗ୍ରୁପ ଯୋଉ ଆମେ ଯାଇଥିଲୁ ବିଭିନ୍ନ ସମୟରେ ଦେଖୁଛୁ ଆମେ, ଏ ଶୀତଳ ପାନୀୟ ନାଁରେ ପାଣିର ଶୁଦ୍ଧତା ଉପରେ ବହୁତ ପ୍ରଶ୍ନବାଚୀ। ଯୋଉ ପାଣିଟା ୟୁଜ୍ କରୁଛନ୍ତି ସେ ପାଣିଟା ମଧ୍ୟ ଠିକ ରହୁନି। ସେ ଭିତରେ ତାପରେ ଆଉ ଅନ୍ୟାନ୍ୟ ଏସେନ୍ସ ଯାକ ଯୋଉମାନେ ୟୁଜ୍ କରୁଛନ୍ତି, ସେ ଏସେନ୍ସ ଯାକ ବଡ଼ ବଡ଼ କମ୍ପାନୀ ଯାକ ପଠାଉଛନ୍ତି, ସେ ବିଭିନ୍ନ ନାଁରେ କମ୍ପାନୀର ନାମ ଚେଞ୍ଜ କରିକିରି ଯୋଉ ବିକୁଛନ୍ତି, ଏଇଟା ସବୁ କ୍ଷତିକାରକ। ପ୍ରତ୍ୟେକ କନଜ୍ୟୁମର ତାଙ୍କର ନିଜର ହାତରୁ ପଇସା ତାଙ୍କର ଦେହ ପାଇଁ ଯୋଉଟା ଭଲ ବୋଲି ଯଦି ଭାବି ଖାଉଛନ୍ତି, ସେ ଭିତରେ ଆପଣ ଦେଖିବେ ଭାରତ ବର୍ଷରେ ଆପଣ ଯଦି ଦେଖିବେ ବା ଓଡ଼ିଶା ଯଦି ଆମେ ନେବା, ଗଞ୍ଜାମ ଜିଲ୍ଲାରେ ଆମର ଯୋଉ ଷ୍ଟଡି ଗ୍ରୁପ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲୁ, ଯୋଉଟାରେ କି ଆମର କୌଣସି ବ୍ରାଣ୍ଡରେ ମଧ୍ୟ ତାଙ୍କର ଯୋଉ ନିୟମ ଅଛି ISI ରହିବା କଥା, ପାଣି ବଟଲ ଆରମ୍ଭ କରିକିରି ବା ଷ୍ଟାଣ୍ଡାର୍ଡସ ଯୋଉଟା କି ପ୍ୟୁରିଟି ରହିବା କଥା, ସେ ପ୍ୟୁରିଟିଠୁ ଆରମ୍ଭ କରି ଯୋଉ କଲର୍ସ କ୍ଷତିକାରକ ଦେହକୁ, ସେ ଫୁଡ କଲର୍ସ ନାଁରେ ତାଙ୍କେ ଯୋଉ ଆଟ୍ରାକ୍ଟିଭ କରୁଛନ୍ତି, ସେ ଆଟ୍ରାକ୍ଟିଭ ଫୁଡ କଲର ଯାକ ଭିତରେ ନକଲି ରହୁଛି। ଏ ଯାକ ସବୁ ଯୋଉ ଆମର ବହୁତ କ୍ଷତିକାରକ ହେବ ଆମ ଦେହ ପାଇଁ। ମାତ୍ରକ ଆମର ଯୋଉ କ୍ଷଣୀୟ ଯୋଉ ଆମର ଖରା ତାପକୁ ଆମେ ଯୋଉ ସମ୍ଭାଳିବା ପାଇଁ, ଏ ଖରାର ତାପକୁ ଏ କରିବା ପାଇଁ ଟେମ୍ପୋରାରୀ ଷ୍ଟେପ୍ ହିସାବରେ ଆମେ ଯୋଉ ଖାଇଦଉଛେ ପାଣି ବଦଳରେ କୋଲ୍ଡ ଡ୍ରିଙ୍କ, ସେ କୋଲ୍ଡ ଡ୍ରିଙ୍କ ଭିତରେ ଆପଣ ଏବଭ 50% ସବୁ ନକଲି। ଆଉ ବ୍ରାଣ୍ଡେଡ କମ୍ପାନୀରେ ମଧ୍ୟ, ଇଭେନ୍ ବ୍ରାଣ୍ଡେଡ କମ୍ପାନୀ ମଧ୍ୟ ନକଲି ଅଛି। ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର 2019ରେ ଯୋଉ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଉପରେ ଅଥରିଟି ଅଛି, ଆମର କଲେକ୍ଟର ତାର ଚେୟାରମ୍ୟାନ, ତ ତିନିଟା ଦିଗ ଆମର ଯୋଉ କନଜ୍ୟୁମର ଆକ୍ଟ 1986ରେ ଯୋଉ ପ୍ରଣୟନ କରାଗଲା, ପାର୍ଟିକୁଲାରଲି କନଜ୍ୟୁମର ମାନଙ୍କର rights and protection for life ଯୋଉ ଅଛି, ଆମର right to live, right to life, ଯୋଉଟା କି ଏଇଟା ସେ ଭିତରକୁ ଆସିବ। ଯୋଉଟା କି ଆମେ ଯୋଉ ପଇସା ଦେଇକିରି ଆମେ ଯୋଉ କୋଲ୍ଡ ଡ୍ରିଙ୍କ ଖାଉଛେ, ସେ କୋଲ୍ଡ ଡ୍ରିଙ୍କ ଭିତରେ କ୍ୱାଲିଟି ମେଣ୍ଟେନ କରିବାର ଦାୟିତ୍ୱ ISI standard ରହିବା କଥା। ଯୋଉ ଆମର ଯୋଉ ଜିନିଷ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଫୁଡ ସେଫ୍ଟି ଉପରେ ଯୋଉ ଅଛି, ସେ ପ୍ରକାର ଯୋଉ ଅଛି ସେଟାକୁ ପୁରା କାର୍ଯ୍ୟକାରୀ ହେଇପାରୁନି।
ଯେହେତୁ ମାର୍କେଟ ଭିତରେ ଏ ଡୁପ୍ଲିକେଟ କମ୍ପାନୀ ଯାକ ବା ଘର ଘର ତିଆରି କରିକି ଯେଉଁମାନେ ବିକୁଛନ୍ତି, ତା ଦ୍ୱାରା ବହୁତ ବ୍ୟାକ୍ଟେରିଆ, ଭାଇରସ, ଏ ପାଣିର ଶୁଦ୍ଧତା ନଥିବାରୁ ଆମକୁ ବହୁତ
ହେଉଛି ଏବଂ ଯାହା ମଣିଷର ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଟୋଟାଲି ଏଇଟା ଏଫେକ୍ଟ ପାଣି ଦ୍ୱାରା ସଂକ୍ରମିତ ସବୁ ପ୍ରକାର ଡିସିଜେସ୍, ୱାଟର ବେସ୍ଡ ଡିସିଜେସ୍ ଆସୁଛି ଖରା ଟାଇମରେ, ଡାଇରିଆଠୁ ଆରମ୍ଭ କରିକିରି ବିଭିନ୍ନ ଇଏ ଉପରେ। ସେଇଟା ଆପଣଙ୍କର ଯୋଉଟା କି ସାଧାରଣ ଲୋକ, ଆମେ ଯୋଉ ଗ୍ରାଉଣ୍ଡ ଲେଭେଲରେ ଆମେ ଦେଖୁଛେ, ସେ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ତାଙ୍କେ କହୁଛନ୍ତି, ମାତ୍ର ବାଧ୍ୟତାମୂଳକ ତାଙ୍କ ସେ ପ୍ରକାର।
ଧନ୍ୟବାଦ ସାର୍, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଇନଜୀବୀ ଶ୍ରୀଯୁକ୍ତ ପଦ୍ମଲୋଚନ ରାଉତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଯେଉଁ ବାବଦରେ ଆମେ ଆଲୋଚନା କରୁଛୁ ଯେ ମୃଦୁ ପାନୀୟ ବର୍ତ୍ତମାନ ଅନେକ ବେନାମୀ କମ୍ପାନୀର ଆସୁଛି, କିନ୍ତୁ ତାର ମାନ ଯାଞ୍ଚ କରାଯାଉ ନାହିଁ କିମ୍ବା ସେ ବାବଦରେ ତଥ୍ୟ ମଧ୍ୟ ବୋତଲ ଉପରେ ରହୁନାହିଁ। କ'ଣ ଗାଇଡଲାଇନ ବା ନିୟମ ଆଣିବା ଦରକାର, ଯାହାଫଳରେ ଯେଉଁମାନେ ଏହାକୁ ପିଉଛନ୍ତି ସେମାନଙ୍କ ପାଇଁ ହୁଏତ କିଛି ସମ୍ୟକ ସୂଚନା ମିଳିପାରିବ?
ନମସ୍କାର। ପ୍ରଥମେ ତ ମୁଁ କହିବାକୁ ଚାହିଁବି କି ଗାଇଡଲାଇନ୍ସ ତ ଅଲରେଡି ଅଛି, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଆମର ରହିଛି ଏଇ ଉପରେ, କିନ୍ତୁ ଲୋକ ଆୱେର ନାହାନ୍ତି। ତ ସେଇଥିପାଇଁ କି ବେନାମୀ କମ୍ପାନୀର ବିକ୍ରି ହଉଛି ଆମର ଇଏ।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଆଇନଜୀବୀ ପଦ୍ମଲୋଚନ ରାଉତ ମଧ୍ୟ ଯୋଡ଼ି ହୋଇଥିଲେ। ତେବେ ବଡ଼ କଥା ହେଉଛି ଯେ ଖରା ବା ତାତି ବଢ଼ୁଥିବା ବେଳେ ବେଧଡ଼କ ଭାବରେ ଖୋଲା ବଜାରରେ ବେନାମୀ ମୃଦୁ ପାନୀୟ ବିକ୍ରି ବଢ଼ୁଛି, ଯାହାର କୁପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଚାଳିଆରୁ ହଟିଲା କଳା ପଲିଥିନ୍। ମାଟି କୁଟୀରରେ ଆରମ୍ଭ ହେଲା ନୂଆ ଚାଳ ଛପର। ବର୍ଷାଦିନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ କୁଟୀର ସଜଡ଼ା ଯାଉଛି। ଝାଟି ମାଟିର ଏହି କୁଟୀର ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିବାବେଳେ ଏଥିରେ 5ରୁ 7 ଜଣ ଲାଗି ପଡ଼ିଛନ୍ତି। ନବକୃଷ୍ଣ ଚୌଧୁରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଦେବୀ ଟ୍ରଷ୍ଟ ଏହି କାମ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏହି ପୁରା ଛପର ପାଇଁ ପ୍ରାୟ 3 ଦିନର ସମୟ ଲାଗିବ। ଅତି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା କୁଟୀର ଏବେ ବିକଶିତ ହେବ। ମାଟିର ମଣିଷ ନବକୃଷ୍ଣ ଚୌଧୁରୀ ଏହି ମାଟିର କୁଟୀରରେ ରହିବାକୁ ବେଶ୍ ପସନ୍ଦ କରୁଥିଲେ, ଆଉ ତାଙ୍କର ଏହି ସ୍ମୃତି ସହିତ କୁଟୀରକୁ ନୂଆ ରୂପ ଦିଆଯାଉଛି। ଅର୍ଥ ସମସ୍ୟା ଯୋଗୁଁ କୁଟୀରର ନବୀକରଣ କରାଯାଇ ପାରିନଥିଲା। କୁଟୀରରେ ଚାଳ ଛପର ବଦଳରେ ଏହାକୁ କଳା ପଲିଥିନରେ ଘୋଡ଼ାଇ ରଖାଯାଇଥିଲା। ମାଟି ଘର ଅତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ଏବେ ବର୍ଷା ଦିନରେ ନଷ୍ଟ ହେବାକୁ ବସିଥିବା ଏହି କୁଟୀରରୁ କଳା ପଲିଥିନ୍ ହଟାଯାଇ ନୂଆ ଛପର କରାଯାଉଛି। ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ଯେତେବେଳେ ପଲିଥିନ୍ ବା କଳା ଜରିରେ ଉପର କୁଟୀରଟିକୁ ଘୋଡ଼ାଯାଇ ରଖାଯାଇଥିଲା ବର୍ଷା ଦାଉରୁ ରକ୍ଷା କରିବା ପାଇଁ, ଏବଂ ଅନ୍ୟପଟେ ଯେତେବେଳେ ଏବେ ନିର୍ମାଣ କାମ ଚାଲିଛି, ଚାଳ ଛପରକୁ ନୂଆ ଛାଉଣି କରାଯାଉଛି ଏବଂ ତାର କାମ ବର୍ତ୍ତମାନ ସମୟରେ ଚାଲୁଥିବାର ଇଏ ହେଉଛି ଚିତ୍ର, ଯାହା ସରିବାକୁ ପ୍ରାୟତଃ ଆଉ 3 ଦିନ ସମୟ ଲାଗିବ ବୋଲି କୁହାଯାଇଛି। ଚାଳିଆରୁ ହଟିଲା କଳା ପଲିଥିନ୍। ମାଟି କୁଟୀରରେ ନୂଆ ଚାଳ ଛପର ଛାଉଣି ହେବାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ପୂର୍ବରୁ ଆଉ ପରେ ଦୁଇଟି ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। ନବକୃଷ୍ଣ ଚୌଧୁରୀଙ୍କ ଘର ବା କୁଟୀର, ଯାହା ପୂର୍ବରୁ ପଲିଥିନ୍ ଘୋଡ଼ା ହୋଇ ରହିଥିଲା, ଆଉ ଏବେ କେମିତି କାମ କରାଯାଉଛି। ନବକୃଷ୍ଣ ଚୌଧୁରୀ ଓ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଦେବୀ ଟ୍ରଷ୍ଟ ଏହି କାମ ଉପରେ ଗୁରୁତ୍ୱ ଦେଉଛନ୍ତି।
ଗୋଟେ ମାଳତୀ ଦେବୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟ ଅଛି। ସେ ଟ୍ରଷ୍ଟ ତରଫରୁ ସବୁ ବର୍ଷ ଛପର ହୁଏ। ଗତ ବର୍ଷ ହେଇପାରିନଥିଲା, ବିଭିନ୍ନ କାରଣରୁ, ନଡ଼ା ମିଳିନଥିଲା, ଅସୁବିଧା ଥିଲା, ପାଗ ଖରାପ ଥିଲା, ତେଣୁ କରିପାରିନଥିଲେ। ସେଥିରେ ବେଶୀ ଖରାପ ହେଇଯାଇଥିଲା, ସେଇଥିପାଇଁ ଛାତଟା। ତ ଏ ବର୍ଷ ସେମାନେ କରୁଛନ୍ତି, କାହିଁକିନା ପାଣି ଗଳୁଛି ବହୁତ, ଆଉ କେତେ ଦିନ ପାଲ ଘୋଡ଼େଇ ରଖାଯିବ? ସେମିତି ହେଇପାରେ ନା। ଏ ବର୍ଷ ହେଉଛି। କେବେ ସରକାର ଦେବେ ବୋଲି ଅନେଇତା ଆଉ ଉପାସ ବସିବନି। ସେମିତି ଘର ଯାହା ହଉ ଛାମୁଣ୍ଡିଆ କରିକି ରହିବ। ସେମିତି କେଉଁଦିନ କ'ଣ କରିବେ ସରକାର, ସେଟା କରିବେ ତାଙ୍କର ପ୍ଲାନ୍ ଅନୁସାରେ।
ସେ କ୍ରମାନ୍ୱୟରେ ଚାଲିଥିଲା କାମ, ନବଜୀବନ ତାର ଘର ଛପର କରି ଚାଲିଥିଲା।
ନବଜୀବନ ଯେତେବେଳେ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଲା, ସେହି ସମୟରେ ମୁଁ ନିଜେ ଲେଖିଥିଲି ବାଜିରାଉତ ଛାତ୍ରାବାସକୁ ଆଉ ମାଳତୀ ଚୌଧୁରୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟର ସେ ପ୍ରେସିଡେଣ୍ଟକୁ ଲେଖିଲି ଯେ ଆମର ସମ୍ବଳ ନାହିଁ, ତେଣୁ ଏଇଟା ବାଜିରାଉତ ଛାତ୍ରାବାସ କିମ୍ବା ଟ୍ରଷ୍ଟ କରୁ। ତେଣୁ କାମ ଚାଲିଛି, ଆଉ 2 ଦିନ ଭିତରେ କାମ ସରିଯିବ। ତେଣୁ ଚାଲିଛି। ଏଥିରେ 7 ଜଣ ମୂଲିଆ ମାଗୁଛନ୍ତି। ବିଶେଷ ଭାବରେ ବର୍ତ୍ତମାନ କୁଶଳୀ କାରିଗର, ଯେଉଁମାନେ ଘର ଛପର କରିବା ଉପଯୋଗୀ କାରିଗର ନାହାନ୍ତି। ଆମେ ବନ୍ତଳା ମଧୁପୁରରୁ ଲେବର ଆଣିକିରି ଆସିଛୁ। ନଡ଼ା ବି ଆଉ ମିଳୁନାହିଁ। ନଡ଼ା ବି ଆମେ ଆଣିକିରି ଆସିଛୁ ପୁରା ହିନ୍ଦୋଳ ପଡ଼ାରୁ। ତେଣୁ ବର୍ତ୍ତମାନ ଏଇ ଅସୁବିଧା ସତ୍ତ୍ୱେ ବି ଆମେ ଆମର ଘର ଚଳା ଆନୁମାନିକ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ, ଆଉ ଯେଉଁ ଖର୍ଚ୍ଚଟା ଟ୍ରଷ୍ଟ ଭରଣା କରିବ।
ତେବେ ଚାଳିଆରୁ ହଟିଛି କଳା ପଲିଥିନ୍, ଆଉ ମାଟି କୁଟୀରରେ ନୂଆ ଚାଳ ଛପର କାମ ଆରମ୍ଭ ହୋଇଛି, ଯାହାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ଆମେ ରଖିଛୁ। ଏହାରି ଭିତରେ ପଲିଥିନ୍ ଘୋଡ଼ା ହୋଇଥିବା କୁଟୀରକୁ ନୂଆ ରୂପ ଦିଆଯାଉଛି, ଯେଉଁଥିରେ ଛାଉଣି କରାଯାଉଛି। ନବକୃଷ୍ଣ ଚୌଧୁରୀ ଓ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଦେବୀ ଟ୍ରଷ୍ଟ ପକ୍ଷରୁ ଏହି କାମ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ପୁରା ଛପର କାମ ଶେଷ ହେବା ପାଇଁ 3 ଦିନ ସମୟ ଲାଗିବ। ସମ୍ବଲପୁର ହିଂସାକାଣ୍ଡ ନେଇ ଜୋର ଧରିଛି ରାଜନୀତି। ଘଟଣା ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶା ସମେତ 14ଟି ଜିଲ୍ଲାରେ ବନ୍ଦ ପାଳନ କରୁଛି ବିଶ୍ୱ ହିନ୍ଦୁ ପରିଷଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। 14 ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିବ ନାହିଁ। ବିଶ୍ୱ ହିନ୍ଦୁ ପରିଷଦର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ଦେଖାଦେଇଥିବା ହିଂସାକାଣ୍ଡ ପ୍ରତିବାଦରେ ଆଜି ବନ୍ଦ ପାଳନ କରୁଛି ବିଶ୍ୱ ହିନ୍ଦୁ ପରିଷଦ। ସମ୍ବଲପୁର ଘଟଣାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ବନ୍ଦ ଡାକରା ଦେଇଛି ତାହା ଦେବା କଥା। ଏପରି ନହେଲେ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବା ଆତ୍ମପ୍ରଚାରରେ ଲାଗିଛନ୍ତି, ସେଥିରୁ ସେ ଉଠିପାରିବେ ନାହିଁ।
ଯେତେବେଳେ ସମ୍ବଲପୁରରେ ଏ ଘଟଣାଟା ହେଇଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ। ଯେ ଯୁବକ ସାଙ୍ଗରେ ହେଇଛି ତାକୁ ନେଇକି ନିଶ୍ଚିତ ଭାବରେ, ପରିବାର ସାଙ୍ଗରେ ଯେଉଁ ହେଇଛି ତାକୁ ନେଇକି ନିଶ୍ଚିତ ଭାବରେ। କିନ୍ତୁ ଆହୁରି ଆମକୁ ଦୁଃଖ ଲାଗୁଛି ଯେ ରାଜ୍ୟ ସରକାରଙ୍କର ଯେ ମନୋବୃତ୍ତି ଅଛି, ନିଜକୁ ସ୍ୱଚ୍ଛ ଦେଖାଇବାର ମନୋବୃତ୍ତି, ତାକୁ ନେଇକି ଆମେ ସମସ୍ତେ ବହୁତ ମର୍ମାହତ। ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ସ୍ୱୀକାର କରିବା କଥା ଯେ law and order has gone for a toss in the state of Odisha. ଆଉ ସବୁ ଦୃଷ୍ଟିରୁ ଏ ଦିଗରେ ରାଜ୍ୟ ସରକାରଙ୍କୁ କାମ କରିବା ଦରକାର। ଯଦି ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ବନ୍ଦ କଲ୍ ଦେଇଛି, ତାହେଲେ ନିଶ୍ଚିତ ଭାବରେ ଦେବା କଥା। ନହେଲେ ଏ ଯେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି କିମ୍ବା ଆତ୍ମପ୍ରଚାରରେ ଲାଗିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଜୀଙ୍କର ସରକାର, ସେମାନେ ଉଠିବେ ନାହିଁ, ଉଠି ପାରିବେ ନାହିଁ କିମ୍ବା ଉଠିବାକୁ ପ୍ରସ୍ତୁତ ହେବେ ନାହିଁ। ବର୍ତ୍ତମାନ ସେମାନେ ଉଠିଯାଆନ୍ତୁ ଆଉ ଦେଖନ୍ତୁ ସ୍ଥିତି ଜମିରେ କ'ଣ ଅଛି, ଆଉ ଲ ଆଣ୍ଡ ଅର୍ଡର ଅବସ୍ଥା ଖରାପ ଅଛି, ଏଟା ସ୍ୱୀକାର କରନ୍ତୁ। ଆଉ ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ଆମେ ଚାହୁଁଛୁ ଯେ ଏ ଦିଗରେ ରେକ୍ଟିଫିକେସନ ହଉ, ସୁଧାର ସରକାର ଆଣନ୍ତୁ।